ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନରେ ଅବସ୍ଥା ସାଂଘାତିକ। ଗତ କିଛି ବର୍ଷ ହେବ ଦେଶର ଆର୍ଥିକ ସ୍ଥିତି ଅତି ଦୟନୀୟ। ଖାସ କରି ଗତ ବର୍ଷ ବଡ଼ ବନ୍ୟା ପରଠାରୁ ଲୋକେ ଦିନକୁ ଦିଓଳି ଦିମୁଠା ଖାଇବା ବି କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଆସିଛି ଆଉ ଏକ ବଡ଼ ଖବର। ପାକିସ୍ତାନ ସେନାବାହିନୀର ସ୍ଥିତି ଅତି ଦୁର୍ବଳ ସ୍ଥିତିରେ ପହଞ୍ଚି ସାରିଛି। ଭାରତକୁ ଆକ୍ରମଣ କରି ବର୍ବାଦ କରିବାକୁ ଧମକ ଦେଉଥିବା ପାକିସ୍ତାନ ସେନା ପାଖରେ ଏବେ ଚଳିବାକୁ ଆବଶ୍ୟକ ସାମାନ୍ୟ ଅର୍ଥ ମଧ୍ୟ ନାହିଁ। ଏପରିକି ଆବଶ୍ୟକ ପରିମାଣର ତେଲ ନଥିବାରୁ ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୁଦ୍ଧ ଅଭ୍ୟାସ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ବିଭାଗୀୟ ମୁଖ୍ୟାଳୟକୁ ଚିଠି ଲେଖିଛନ୍ତି ମିଲିଟାରୀ ଟ୍ରେନିଂ ମହାନିର୍ଦ୍ଦେଶକ। ଭାରତକୁ ବାରମ୍ବାର ଧମକ ଦେଉଛି ପାକିସ୍ତାନ, କିନ୍ତୁ ନିଜ ଅବସ୍ଥା ବର୍ତ୍ତମାନ ସମୟରେ ଏକଦମ ବେହାଲ ହୋଇଯାଇଛି। ଦେଶରେ ଘୋର ଆର୍ଥିକ ସଙ୍କଟ ଦେଖିବାକୁ ମିଳିଛି। ପାକିସ୍ତାନୀ ସେନା ପାଖରେ ତେଲ ନାହିଁ। ଡିଜି ମିଲିଟାରୀ ଏକ୍ସରସାଇଜ ଚିଠି ଲେଖିଛନ୍ତି ଏ ବାବଦରେ। ଡିସେମ୍ବର ଯାଏଁ ସବୁ ଯୁଦ୍ଧାଭ୍ୟାସକୁ ବନ୍ଦ ରଖାଯିବ ବୋଲି ସୂଚନା ରହିଛି। ଦିନକୁ ଦି ଓଳି ଖାଇବା ମଧ୍ୟ ମୁସ୍କିଲ ହୋଇପଡ଼ିଛି, କାହିଁକିନା ଗତ ବର୍ଷ ଯେଉଁ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ପାକିସ୍ତାନରେ ଏବଂ ବନ୍ୟା ପରଠାରୁ ସ୍ଥିତି ଆହୁରି ଦୟନୀୟ ହୋଇଯାଇଛି ପାକିସ୍ତାନରେ। ଏଭଳି ସ୍ଥିତିରେ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପାକିସ୍ତାନ ସେନାବାହିନୀର ସ୍ଥିତି ମଧ୍ୟ ଅତି ଦୁର୍ବଳ ଅବସ୍ଥାରେ ପହଞ୍ଚିଲାଣି। ଭାରତକୁ ଆକ୍ରମଣ କରି ସବୁବେଳେ ବର୍ବାଦ କରିବାକୁ ପାକିସ୍ତାନ ଧମକ ଦେଉଥିବା ବେଳେ ପାକିସ୍ତାନ ସେନା ପାଖରେ ଏବେ ଚଳିବାକୁ ଆବଶ୍ୟକ ସାମାନ୍ୟ ଅର୍ଥ ମଧ୍ୟ ନାହିଁ। ଏପରିକି ଆବଶ୍ୟକ ପରିମାଣର ତେଲ ନଥିବାରୁ ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୁଦ୍ଧ ଅଭ୍ୟାସ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିଭାଗୀୟ ମୁଖ୍ୟାଳୟକୁ ମଧ୍ୟ ଏନେଇ ଚିଠି ଲେଖିଛନ୍ତି ମିଲିଟାରୀ ଟ୍ରେନିଂ ମହାନିର୍ଦ୍ଦେଶକ। ପାକିସ୍ତାନରେ ଅବସ୍ଥା ସାଂଘାତିକ। ଗତ କିଛି ବର୍ଷ ହେବ ଆମେ ଯଦି ନଜର ପକାଇବା, ଦେଶର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ପାକିସ୍ତାନର ଆର୍ଥିକ ସ୍ଥିତି ଅତି ଦୟନୀୟ ଅବସ୍ଥାରେ ପହଞ୍ଚିଲାଣି ଏବଂ ଦିନକୁ ଦିନ ସ୍ଥିତି ମଧ୍ୟ ବିଗୁଡ଼ୁଛି। ଖାସ କରି ଗତବର୍ଷ ଯେଉଁ ବନ୍ୟା ଆସିଲା, ବନ୍ୟାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା ପାକିସ୍ତାନରେ, ଦୟନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ବହୁ ସବୁକିଛି ଛାରଖାର ହୋଇଯାଇଥିଲା, ବହୁ ନଷ୍ଟ ବିଧ୍ୱଂସ ହୋଇଯାଇଥିଲା ପାକିସ୍ତାନରେ ଏବଂ ପରବର୍ତ୍ତୀ ସମୟରେ ଦି ଓଳି ଦି ମୁଠା ଖାଇବା ପାଇଁ ପାକିସ୍ତାନ ପାଖରେ ନାହିଁ। ପାକିସ୍ତାନ ସେନାବାହିନୀର ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଅତି ଦୁର୍ବଳ ଅବସ୍ଥାକୁ ଆସିଲାଣି। ତେଣୁ ଦିନକୁ ଦିନ ସ୍ଥିତି ଆହୁରି ସାଂଘାତିକ ହେଉଛି। କିନ୍ତୁ ୟାରି ଭିତରେ ଭାରତକୁ ଆକ୍ରମଣ କରି ସବୁବେଳେ ପାକିସ୍ତାନ ଯେଉଁଭଳି ଭାବରେ ବର୍ବାଦ କରିବାକୁ ଧମକ ଦେଉଥିବା ପାକିସ୍ତାନ ବର୍ତ୍ତମାନ ସମୟରେ ହତାଶ ହୋଇପଡ଼ିଛନ୍ତି ଏବଂ ପାକିସ୍ତାନ ସେନା ପାଖରେ ଏବେ ଚଳିବାକୁ ଆବଶ୍ୟକ ସାମାନ୍ୟ ଅର୍ଥ ମଧ୍ୟ ନାହିଁ। ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ପାକିସ୍ତାନରେ ଅବସ୍ଥା ସାଂଘାତିକ ଏ ତ ନୂଆ କଥା ନୁହେଁ। ଆମେ ପୂର୍ବରୁ ମଧ୍ୟ ଦେଖିଛେ ପାକିସ୍ତାନର ଆର୍ଥିକ ସ୍ଥିତି ପ୍ରାୟତଃ ସବୁବେଳେ ଏଭଳି ଦୟନୀୟ ସ୍ଥିତି ରୁହେ। କିନ୍ତୁ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଗତ ବର୍ଷ, ବନ୍ୟା ପରେ ସ୍ଥିତି ଆହୁରି ଜଟିଳ ହୋଇଛି। ଦିନକୁ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ନାହିଁ। ଏପରି ସ୍ଥିତିରେ ପାକିସ୍ତାନ ସେନାବାହିନୀର ସ୍ଥିତି ମଧ୍ୟ ଅତି ଦୁର୍ବଳ, ଅର୍ଥାତ୍ ଆଗାମୀ ଦିନରେ ସ୍ଥିତି ଆହୁରି ଯେ କେତେ ସାଂଘାତିକ ନ ହେବ ତାହା କହିବା ମୁସ୍କିଲ।
କାରଣ ଆପଣ ଦେଖନ୍ତୁ ଯେ ପୂର୍ବରୁ ଯେବେଠାରୁ ବନ୍ୟା ହେଲାଣି, ଗତ ଜୁଲାଇ ଅଗଷ୍ଟରୁ ଯେବେଠାରୁ ବନ୍ୟା ହେଲାଣି, ଦେଶରେ ଆର୍ଥିକ ସ୍ଥିତି ସାଂଘାତିକ ରହିଛି। କିନ୍ତୁ ଏଭଳି ସ୍ଥିତିରେ ବି ପାକିସ୍ତାନର ଯୋଉମାନେ ବରିଷ୍ଠ ସାମରିକ ଅଧିକାରୀମାନେ ଅଛନ୍ତି, ତାଙ୍କର ନେତା ମନ୍ତ୍ରୀ ଅଛନ୍ତି, ଏମାନେ ବାରମ୍ବାର ବାହାରେ ଯାଇ ଛୁଟି କଟିବାଠୁ ଆରମ୍ଭ କରିକି ଲାଭିଶ ଲାଇଫ ଷ୍ଟାଇଲ ବିତେଇବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କାଣ୍ଡ କାରଖାନା ଆମେ ଦେଖିଛେ। ଖାଲି ସେତିକି ନୁହେଁ, ମଝିରେ ଯୋଉ ତାଙ୍କର ରାଜନୈତିକ ଅସ୍ଥିର ଅବସ୍ଥା ରହିଲା, ଇମ୍ରାନ ଖାନଙ୍କର ଆନ୍ଦୋଳନ ନେଇ ଇମ୍ରାନ ଖାନ ପଦତ୍ୟାଗ କଲେ, ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନ କରିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଗିରଫ କରାଗଲା, ଇତ୍ୟାଦି ଇତ୍ୟାଦି କଥା ଆମେ ସବୁ ଜାଣିଛେ। କିନ୍ତୁ ଏଭଳି ସ୍ଥିତିରେ ସବୁଠାରୁ ବଡ ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ଯୋଉ ଜିନିଷ, ଯାହା ସେନା ସେଠି ସରକାର ଚଲାଏ। ଏବଂ କିନ୍ତୁ ଆମେ ମନେ ଥିବ ଆପଣଙ୍କର ଯେ ଗତ 2-3 ମାସ ତଳେ ଖବର ଆସିଥିଲା ଯେ ପାକିସ୍ତାନର ସେନାରେ ଯବାନ ମାନଙ୍କର ଖାଇବା ପାଇଁ କ୍ୟାଣ୍ଟିନରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ନାହିଁ। ଖାଲି ସେତିକି ନୁହେଁ, ଆଇଟମ ସଂଖ୍ୟା ମଧ୍ୟ କମେଇ ଦିଆଯାଉଛି, ଖାଦ୍ୟ ପରିମାଣ କମେଇ ଦିଆଯାଉଛି। ଏଇ କଥା ନେଇକି ସେତେବେଳେ ଆମେ ଖବର ପ୍ରସାରଣ କରିଛେ। ବର୍ତ୍ତମାନ ଆଉ ଏକ ସାଂଘାତିକ କଥା ସାମ୍ନାକୁ ଆସିଛି। ସେଇ ସାଂଘାତିକ କଥା ହଉଛି ଯେ ସେନାବାହିନୀରେ ତୈଳ ସଙ୍କଟ ରହିଛି, ଇନ୍ଧନର ଅଭାବ ରହିଛି ଏବଂ ଯୋଉ ଇନ୍ଧନ ସେନାବାହିନୀର ଅଭ୍ୟାସ ପାଇଁ ପରିଚାଳିତ ହୁଏ, ଯାହାକୁ କୁହାଯାଏ ରିଜର୍ଭ ବାଲାନ୍ସ ଯାହାକୁ କୁହାଯାଏ, ଯୋଉ ଇନ୍ଧନ ବ୍ୟବହାର କରି ସେନା ତାର ନିୟମିତ ସମରାଭ୍ୟାସ କରିଥାଏ, ଟ୍ୟାଙ୍କ ଗୁଡ଼ିକ, ଯୁଦ୍ଧ ଯାନ ଗୁଡ଼ିକ ବା ଅଲଗା ଯେକୌଣସି ଯାନ ରହିଲା ଯାହା ମାଧ୍ୟମରେ ଯାହା ଦ୍ୱାରା ଚଳାଚଳ କରିଥାଏ, ସେଭଳି ଇନ୍ଧନ ଆଉ ଅଧିକ ପରିମାଣରେ ଗଚ୍ଛିତ ନାହିଁ। ସେଥିଲାଗି Director General of Military Exercise ଯିଏ ଅଛନ୍ତି, ସେ ବର୍ତ୍ତମାନ ଦେଶର ସମସ୍ତ ସେନା ମୁଖ୍ୟାଳୟକୁ ଏବଂ ସମସ୍ତ ହେଡକ୍ୱାର୍ଟର ସହିତ ସମସ୍ତ ଯେତିକ କଲମ ରହିଛି ସମସ୍ତଙ୍କୁ ଲେଖିଛନ୍ତି ଚିଠି ଯେ ଆଗାମୀ ଡିସେମ୍ବର ମାସ ପର୍ଯ୍ୟନ୍ତ କୌଣସି ସମରାଭ୍ୟାସ କରାଯିବ ନାହିଁ। ଅର୍ଥାତ୍ ସମରାଭ୍ୟାସ କଲେ ସେଇ ଅନୁଯାୟୀ ତୈଳ ଦରକାର।
ତୈଳ ନାହିଁ ପାଖରେ। ତେଣୁ ସେଥିଲାଗି ଏ ପ୍ରକାର ଗୋଟେ ଅଡୁଆ ପରିସ୍ଥିତିକୁ ଏଡେଇବା ଲାଗି ଆଗାମୀ ଡିସେମ୍ବର ପର୍ଯ୍ୟନ୍ତ କୌଣସି ପ୍ରକାର ସମରାଭ୍ୟାସ ନ କରିବା ଲାଗି Director General of Military Exercise ସମସ୍ତ ହେଡକ୍ୱାର୍ଟରକୁ ଚିଠି ଲେଖିଛନ୍ତି ଏବଂ ଏହା ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ପାକିସ୍ତାନ ସେନାର ସ୍ଥିତି କଣ ଅଛି। ଇଏ ହଉଛି ସେଇ ସେନା ଯିଏକି ପରମାଣୁ ଶକ୍ତି ସମ୍ପନ୍ନ। ଇଏ ହଉଛି ସେଇ ସେନା ଯିଏକି ପ୍ରତ୍ୟେକ ଦିନ ଦିନକୁ ଦିଥର ଭାରତକୁ ନଷ୍ଟ କରିବା ଲାଗି ଧମକ ଦଉଛି, ଭାରତ ବିରୁଦ୍ଧରେ ଷଡଯନ୍ତ୍ର କରୁଛି ଏବଂ ଏଇ ସେନାର ଗୋଟିଏ ଅଂଶ ଆଇଏସ୍ଆଇ ଭାରତ ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ଷଡଯନ୍ତ୍ର କରୁଛି, ଭାରତର ବିଭିନ୍ନ ସ୍ଥାନରେ ଆତଙ୍କବାଦ କାର୍ଯ୍ୟକଳାପ ଚଳାଇଛି। ସେଇ ସେନା ନିଜର ଯବାନ ମାନଙ୍କୁ ଖାଇବାକୁ ପିଇବାକୁ ଅର୍ଥ ନାହିଁ, ନିଜର ସେନାର ଅଭ୍ୟାସ ପାଇଁ ତାଙ୍କ ପାଖରେ ତୈଳ ନାହିଁ। ଅର୍ଥାତ୍ ସେଇ ସେନା ଭାରତ ବିରୁଦ୍ଧରେ ପ୍ରତ୍ୟେକ ଦିନ ଇଏ ହେଉଛି ତାର ସବୁଠାରୁ ବଡ ଉଦାହରଣ।
ବିଲକୁଲ ବିକ୍ରମ, ଆମେ ଯଦି ଦେଖିବା ପୂର୍ବରୁ ମଧ୍ୟ ନଜିର ରହିଛି ଅନ୍ୟାନ୍ୟ କିଛି ଦେଶରେ ବେଳେବେଳେ ସ୍ଥିତି ଏମିତି ଖରାପ ହୁଏ, ଖରାପ ସିଚୁଏସନ ଦେଇ ଦେଶ ଗତି କରେ, କିନ୍ତୁ ପରବର୍ତ୍ତୀ ସମୟରେ ସମୟ ସହିତ ତାଳ ଦେଇ ସମୟ ବଦଳେ ଏବଂ ସ୍ଥିତିରେ ସୁଧାର ଆସେ। କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି, ଏ ସୁଧାର ଆସିବାର ବାଟ କିଛି ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ସ୍ଥିତି ସୁଧାର ଆସିବାର ବାଟ କ'ଣ, କେବେ ସ୍ଥିତିରେ ସୁଧାର ଆସିବ ତାହା କହିବା ମୁସ୍କିଲ ବିକ୍ରମ।
ଦେଖନ୍ତୁ, ଯାହା ଏଫଏଟିଏ ରହିଛି, ଯୋଉ ଫାଟା ରହିଛି, ସେ ଫାଟାର ଗ୍ରେ ଲିଷ୍ଟରେ ପାକିସ୍ତାନ ଥିଲା, ଯୋଉଥିଲା କି କୌଣସି ବିଦେଶୀ ରାଷ୍ଟ୍ର ସେମାନେ ପାକିସ୍ତାନକୁ ଆର୍ଥିକ ସହଯୋଗ କରିବା ଲାଗି ରାଜି ହେଉନଥିଲେ ଏବଂ ନିକଟ ଅତୀତରେ ଫାଟାର ଗ୍ରେ ଲିଷ୍ଟରୁ ପାକିସ୍ତାନ ମୁକୁଳିଛି। ତେଣୁ କରିକି ଫାଟାର ଗ୍ରେ ଲିଷ୍ଟରୁ ଯେତେବେଳେ ମୁକୁଳିଛି, ତାକୁ କିଛି ଲୋକ, କିଛି ଦେଶ, କିନ୍ତୁ ବଡ କଥା ହଉଛି ଏହା ସତ୍ତ୍ୱେ ବି ପାକିସ୍ତାନ ଆର୍ଥିକ ସ୍ଥିତି ସୁଧୁରୁନି। ଏବଂ ବଡ କଥା ହଉଛି ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସେ ମଧ୍ୟ କିଛି ଆର୍ଥିକ ସହଯୋଗ ଦେଇଛି, କିନ୍ତୁ ପାକିସ୍ତାନର ନିଅଣ୍ଟିଆ ପରିମାଣ ଏତେ ବଢିଯାଇଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତିକି ତାର ଅର୍ଥର ଆବଶ୍ୟକତା ରହୁଛି ଦେଶ ଚଳାଇବା ଲାଗି, ତାଠାରୁ ଅନେକ ଗୁଣରେ କମ ରହିଛି ଅର୍ଥ, ସେଥିଲାଗି ତାର ଆର୍ଥିକ ଭରଣା କରିପାରୁନି ଏବଂ ଦେଶକୁ ଖାସ କରିକି ଯୋଉଟା ଜରୁରୀ ଆବଶ୍ୟକତା ରହିଛି, ସେଥିଲାଗି ଆମେ ଏଇ ଅବସ୍ଥା ଦେଖିବାକୁ, ଏପରିକି ମାନେ ଲୋକଙ୍କର ମୂଳ ଖାଦ୍ୟ ରୁଟି ହେଲା, ଡାଲି ହେଲା, ଚିନି ହେଲା, ଏସବୁର ଦର ନିହାତି ଭାବରେ ଭାରତୀୟ ମୁଦ୍ରାରେ ଯଦି ଆମେ କହିବା 300 ଟଙ୍କା, 400 ଟଙ୍କା, 500 ଟଙ୍କା, 700 ଟଙ୍କା ଏମିତି ରହିଛି। ତେଣୁ ୟାକୁ ନିହାତି ଭାବରେ ମ୍ୟାନେଜ କରିବା ଗୋଟେ ବଡ କଥା। ଏବଂ ଦ୍ୱିତୀୟ କଥା ହଉଛି ସେନାର ପରିଚାଳନା ପାଇଁ ବିପୁଳ ଅର୍ଥ ଆବଶ୍ୟକ। ସେ ଅର୍ଥ ଲାଗି ଆପଣଙ୍କର ମନେ ଥିବ ଯେ ପାକିସ୍ତାନ ସେନାଧ୍ୟକ୍ଷ ବ୍ରିଟେନ ଗସ୍ତ କରିଥିଲେ, ସାଉଦି ଆରବ ଗସ୍ତ କରିଥିଲେ। ଏହା ସତ୍ତ୍ୱେ ସେସବୁ ଦେଶରୁ ଯେତିକି ପରିମାଣର ସହଯୋଗର ଆଶା କରିଥିଲା ପାକିସ୍ତାନ, ତାହା ମିଳିପାରୁନାହିଁ। ଏବଂ ହୁଏତ ଯଦି ପାକିସ୍ତାନ ନିଜ ଅର୍ଥନୀତିକୁ ସୁଧାରେ ଏବଂ ଖାସ କରି ଆତଙ୍କବାଦ ତାର ରହିଛି ମୂଳ ଯୋଉ କାର୍ଯ୍ୟ, ଆତଙ୍କବାଦକୁ ସମୂଳେ ବିନାଶ କରିବା ପାଇଁ ଯଦି ଉଦ୍ୟମ କରେ, ତାହେଲେ ହୁଏତ କୌଣସି ରାଷ୍ଟ୍ର ପାକିସ୍ତାନକୁ ବିଶ୍ୱାସକୁ ନେବେ ଏବଂ ସେମାନେ କିଛି ଆର୍ଥିକ ସହଯୋଗ କରିପାରନ୍ତି।
ବିଲକୁଲ, ଅର୍ଥନୀତିକୁ ସୁଧାରିବାର ବର୍ତ୍ତମାନ ସମୟରେ ବାଟ କ'ଣ, ମ୍ୟାନେଜ କରିବା ପାଇଁ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହୋଇପାରେ?
ଆପଣଙ୍କ ମନେ ଦେଖନ୍ତୁ, ଅର୍ଥନୀତିକୁ ସୁଧାରିବା ଲାଗି ସରକାରଙ୍କୁ ପ୍ରଥମେ ନିଜର ଇଣ୍ଟରନାଲ ଯୋଉ ଲୁପ୍ ହୋଲ୍ସ ରହିଛି, ଯୋଉ ଲିକେଜ ରହିଛି, ଯୋଉ ପିଲଫରେଜ ରହିଛି, ତାକୁ ଚେକ୍ କରିବାକୁ ପଡିବ। ଏବଂ ବିଶେଷ କରି ଯୋଉମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଯୋଉ ମାନେ ବିଳାସପୂର୍ଣ୍ଣ ଜୀବନ ଶୈଳୀ ରହିଛି, ତାକୁ ବନ୍ଦ କରିବାକୁ ପଡିବ। ଦ୍ୱିତୀୟ କଥା ହେଲା ରାଜନୈତିକ ଅସ୍ଥିରତା ଯୋଉ ରହିଛି, ଲୋକ ସରକାରକୁ ବିଶ୍ୱାସ କରିପାରୁନାହାନ୍ତି, ଏ ସରକାର କେତେ ଦିନ ଚାଲିବ ତାହା ମଧ୍ୟ ଗ୍ୟାରେଣ୍ଟି ନାହିଁ। ତେଣୁ ସେ ରାଜନୈତିକ ଅସ୍ଥିରତାକୁ ସମାଧାନ କରିବାକୁ ପଡିବ। ତୃତୀୟ କଥା ହେଲା ସେନାର ହସ୍ତକ୍ଷେପ କ୍ଷମତା କେନ୍ଦ୍ର ଉପରେ, ତାକୁ କମ କରିବାକୁ ପଡିବ। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ଅର୍ଥନୈତିକ ଲୋକଙ୍କର ଜୀବନ ଧାରଣର ମୂଲ୍ୟ, ମାନେ ଜୀବନ ଧାରଣର ଶୈଳୀକୁ ଉନ୍ନତ କରିବା ପାଇଁ ହେଲେ ଆଗ ମୌଳିକ ସାମଗ୍ରୀ ଯୋଉଗୁଡାକ ରହିଛି ତାକୁ ନିୟନ୍ତ୍ରଣ କରିବାକୁ ପଡିବ। ସେଥିଲାଗି ଲୋକଙ୍କୁ ପ୍ରଥମେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏହାର ବ୍ୟବସ୍ଥା କଲା ପରେ ହିଁ ତାର ବିକାଶ ହେଇପାରିବ। ଏବଂ ସେତିକି ନୁହେଁ, ସେଥିଲାଗି
ବିକ୍ରମ, ବର୍ତ୍ତମାନ ଯୋଉ ସ୍ଥିତି ଆମେ ଦେଖୁଛେ ପାକିସ୍ତାନରେ, ଏ ସ୍ଥିତି ପାଇଁ ରାଜନୈତିକ ଅସ୍ଥିରତା କେଉଁଠି ନା କେଉଁଠି ଦାୟୀ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ରାଜନୈତିକ ଅସ୍ଥିରତା ହିଁ ଦାୟୀ। କାରଣ ଗତ 75 ବର୍ଷ ଭିତରେ ଯେବେଠାରୁ ପାକିସ୍ତାନ ଭାରତ ଠାରୁ ଅଲଗା ହେଇ, ସେବେଠାରୁ ଏ ଦେଶରେ କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷ ଶାସନ କାଳ ପୁରା କରିପାରି ନାହାନ୍ତି। ଏଇଟା ନିହାତି ଭାବରେ ଦର୍ଶାଉଛି ଯେ ପାକିସ୍ତାନରେ କୌଣସି ସରକାର ସ୍ଥାୟୀ ନୁହେଁ। ଦ୍ୱିତୀୟ କଥା ହେଲା ଏଇଠି ସରକାରକୁ ଲୋକମାନେ ନିର୍ବାଚିତ କରନ୍ତି ନାହିଁ, ଏଠି ଲୋକମାନେ ଭୋଟ ଦିଅନ୍ତି, କିନ୍ତୁ ସରକାରକୁ ଚଳାନ୍ତି ସେନା। ପଛପଟରେ ସେନା, ଆଇଏସ୍ଆଇ ଏବଂ ମୁଲା ମୌଲବୀ, ଯୋଉ ଧାର୍ମିକ କଟ୍ଟରତାବାଦ ରହିଛି, ଆତଙ୍କବାଦ ରହିଛି, ସେମାନଙ୍କର ମଧ୍ୟ ବଡ ପ୍ରଭାବ ରହିଛି ସରକାର ଉପରେ। ତେଣୁ ଏସବୁରୁ ମୁକ୍ତ ହେବାକୁ ହେଲେ ଇମ୍ରାନ ଖାନ ଯଦି ସତ କଥା କହିଲେ ବୋଲି ତାଙ୍କର ଗାଦି ପଳେଇଲା, ଆପଣ ଜାଣିଥିବେ। ଏବଂ ସେ ନିଜ ସ୍ପଷ୍ଟ ଭାବରେ କହିଲେ ଯେ ବାହ୍ୟ ଶକ୍ତି ସହିତ ଆମର ଆଭ୍ୟନ୍ତରୀଣ ଯୋଉ ଆତଙ୍କବାଦ ଆମକୁ ତ୍ୟାଗ କରିବାକୁ ପଡିବ। ତେଣୁ ଯଦି ପାକିସ୍ତାନ ଠିକ କରିବାକୁ ଅଛି, ତାହେଲେ ତାକୁ କଟ୍ଟରବାଦୀ ଚିନ୍ତାଧାରାରୁ ଓହରିବାକୁ ପଡିବ, ଆତଙ୍କବାଦକୁ ଛାଡିବାକୁ ପଡିବ ଏବଂ ସବୁଠାରୁ ବଡ କଥା ହେଲା ଯୋଉ ରାଜନୈତିକ ସତ୍ତା ରହିଛି, ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ତାକୁ ଦୃଢ କରିବାକୁ ପଡିବ ଏବଂ ବ୍ୟକ୍ତି କୈନ୍ଦ୍ରିକ ମାନେ ଶାସନ ବ୍ୟବସ୍ଥାକୁ ଛାଡି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଧାର କରିବାକୁ ପଡିବ, ଏବଂ ତା ନହେଲେ ପାକିସ୍ତାନରେ ଯୋଉ ବର୍ତ୍ତମାନ ଦୁର୍ନୀତି ଯୋଉ ପ୍ରକାର ବ୍ୟାପିଲାଣି, ବର୍ତ୍ତମାନ ପାକିସ୍ତାନର ଆର୍ଥିକ ସ୍ଥିତି ଯାହା ରହିଛି, ପାକିସ୍ତାନ ଦିନକୁ ଦିନ ଅଧିକ ଦୁର୍ବଳ ହେଇ ଚାଲିବ ଏବଂ ପାକିସ୍ତାନ ଭିତରୁ ହିଁ ଭୁଶୁଡ଼ିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିକ୍ରମ ପରିଜା, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଯାହା ଆଲୋଚନା ଆମେ କରୁଥିଲୁ ଯେ ପାକିସ୍ତାନରେ ବର୍ତ୍ତମାନ ସମୟରେ ଯେଉଁ ସାଂଘାତିକ ଅବସ୍ଥା ସୃଷ୍ଟି ହୋଇଛି, ଦିନକୁ ଦିଓଳି ଖାଇବାକୁ ମିଳୁନାହିଁ, କୋଉଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ଯଦି ଆମେ କହିବା, ତାହେଲେ ରାଜନୈତିକ ଅସ୍ଥିରତା ହିଁ ମୁଖ୍ୟ ଦାୟୀ ବୋଲି ଆମେ କହିପାରିବା। ରାଜନୈତିକ ଅସ୍ଥିରତାକୁ ପ୍ରଥମେ ସମାଧାନ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ପାକିସ୍ତାନରେ ସ୍ଥିତି ଧୀରେ ଧୀରେ ସୁଧାର ଆସିପାରେ। ଗତ ବର୍ଷ ଆମେ ଦେଖିଲେ ଯେଉଁଭଳି ଭାବରେ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ପାକିସ୍ତାନରେ, ତା ପରଠାରୁ ଆହୁରି ଦୟନୀୟ ସ୍ଥିତିକୁ ଚାଲିଯାଇଛି ପାକିସ୍ତାନର ଆର୍ଥିକ ଅବସ୍ଥା। ବନ୍ୟା ପରଠାରୁ ଲୋକେ ଦିନକୁ ଦିଓଳି ଖାଇବାକୁ ପାଉନାହାନ୍ତି, ଦିଓଳି ଦିମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି ସେଠାକାର ଲୋକେ। ପାକିସ୍ତାନ ସେନାବାହିନୀର ସ୍ଥିତି ଯଦି ଆମେ ବର୍ତ୍ତମାନ କହିବା, ବର୍ତ୍ତମାନ ସ୍ଥିତି ଅତି ଦୁର୍ବଳ ସ୍ଥିତିରେ ପହଞ୍ଚି ସାରିଛି ପାକିସ୍ତାନ ସେନାବାହିନୀର। ଭାରତକୁ ଆକ୍ରମଣ କରି ସବୁବେଳେ ପାକିସ୍ତାନ ବର୍ବାଦ କରିବାକୁ ଧମକ ଦେଉଥିବା ବେଳେ ଏବେ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି, ଆବଶ୍ୟକ ଚଳିବାକୁ ଆବଶ୍ୟକ ସାମାନ୍ୟ ଅର୍ଥ ମଧ୍ୟ ନାହିଁ ପାକିସ୍ତାନ ପାଖରେ। ଏଭଳି ସ୍ଥିତିରେ ନଜର ରହିବ କେବେ ପାକିସ୍ତାନରେ ସ୍ଥିତି ସୁଧୁରୁଛି।